ପଶ୍ଚିମବଙ୍ଗରେ ମହିଳା ଡ଼ାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ ନେଇ ଗୁରୁବାର ଦିନ ଅପରାହ୍ନରେ କବି ସମ୍ରାଟ ମିଡ଼ିଆ କ୍ଲବ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅତି ଅମାନବୀୟ ଭାବେ ଯେଉଁଭଳି ମହିଳା ଡ଼ାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଛି, ତାହାକୁ ନିନ୍ଦା କରିବା ସହିତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡ ଦେବା, ଦେଶର ସମସ୍ତ ମହିଳା, ବିଶେଷ କରି କର୍ମଜୀବୀ ମହିଳା, ଅଧ୍ୟୟନରତ ଛାତ୍ରୀମାନଙ୍କ ନିରାପତ୍ତା, ସୁରକ୍ଷା ଓ ସମ୍ମାନ ପାଇଁ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ଦାବି କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର କ୍ଲବ ତରଫରୁ ପ୍ରଦାନ କରାଯାଇଛି।
Shwetaswini Panda, BSc final year. Sir, ଆମେ ଚାହୁଁଛୁ ଫ୍ୟୁଚରରେ ଏ ଟାଇପ୍ର କିଛି ଇନସିଡେଣ୍ଟ ନ ହଉ। ତ ଯେମିତି ତାଙ୍କର ସିଚୁଏସନ୍ ଯେଉଁ ଟାଇପ୍ର ହେଲା, ତ ଆମେ ଚାହୁଁଛୁ କି ଆମର ନ୍ୟାୟ ଆହୁରି କଡ଼ାରୁ କଡ଼ା ହଉ, ଯେଉଁଥିପାଇଁ ଆଉ ଏମିତି ହେଇପାରିବନି। ସାର୍, ମୁଁ ଚାହୁଁଛି କି ଡକ୍ଟର ମମିତା ନୁହଁ, ତାଙ୍କ ସହିତ ତାଙ୍କ ପରି ଆହୁରି କେତେ ସାରା ଝିଅ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନାହିଁ ଆଉ ଲୋକଲୋଚନକୁ ଆସିନାହାନ୍ତି। ତ ଆମେ ଚାହୁଁଛୁ କି ଡକ୍ଟର ମମିତାକୁ ନ୍ୟାୟ ଦିଆଯାଉ, ଆଉ ସେଥିପାଇଁ ଆମେ ଏଇ ରାଲିରେ ଆସିଲୁ।
ଝିଅ ଆଉ ମୁଁ ହେଉଛି ଗୋଟେ ଭବିଷ୍ୟତର ନାରୀ, ଯେଉଁଟାକି ଆମର ୱେଷ୍ଟବେଙ୍ଗଲ କୋଲକାତାରେ ଯେଉଁଟା ହେଇଛି, ସେଇଟା ବିଲକୁଲ ବି ଠିକ୍ ହେଇନି, ଯେଉଁଥିପାଇଁ କି ଆମକୁ ଆଉ ଆମର ପୁରା ନାରୀ ଜାତିକୁ ଅସମ୍ମାନ ହେଇଛି। ତ ଆମେ ଚାହୁଁଛୁ କି ସେଇଟା ନ୍ୟାୟ ହଉ। ଖାଲି କେବଳ ଆଉ କେବଳ ଭଞ୍ଜନଗର ନୁହଁ, ଏ ପୁରା ରାଷ୍ଟ୍ରରେ ଯାହା ସବୁ ହେଉଛି, ସେ ସବୁ ଝିଅମାନେ, ଯେତେ ସବୁ ନାରୀ ହିଂସାକାଣ୍ଡ ହେଉଛି, ସେ ସବୁକୁ ନ୍ୟାୟ ଦିଆଯାଉ।
ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ସତ, କିନ୍ତୁ ଆଜି ବି ଜଣେ ନାରୀ ସ୍ୱାଧୀନତାର ସହିତ ବଞ୍ଚି ପାରୁନାହିଁ। ଯିଏ ଅନ୍ୟର ଜୀବନ ବଞ୍ଚାଇବାକୁ ଦିନରାତି ସଂଘର୍ଷ କରିଥାଏ, ତାହାର ଜୀବନ ଏପରି ଚାଲିଯିବା ଏକ ଦୁଃଖ ଓ ପରିତାପର ବିଷୟ। ତେଣୁ ଯେତେଦିନ ପର୍ଯ୍ୟନ୍ତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ନାରୀକୁ ସମ୍ମାନ ଏବଂ ସୁରକ୍ଷା ମିଳିପାରିବ ନାହିଁ। ଏହିପରି ସ୍ଲୋଗାନ ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ନିକଟରୁ ଆରମ୍ଭ ହୋଇ ଖାଲାସି ସାହି, ମେନ୍ ରୋଡ୍, ଥାନା ବସ୍ଷ୍ଟାଣ୍ଡ, ହନୁମାନ ମନ୍ଦିର ଦେଇ ଶେଷରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀଙ୍କୁ ପ୍ରଦାନ କରାଯାଇଥିଲା। ମିଡ଼ିଆ କ୍ଲବର ସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, ଉପସଭାପତି ପୁରୁଷୋତ୍ତମ ମହାପାତ୍ରଙ୍କ ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହାସହ ବିଭିନ୍ନ ଅନୁଷ୍ଠାନ, କଲେଜ ଛାତ୍ରଛାତ୍ରୀ, ନାରୀ ସଂଗଠନ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
କବି ସମ୍ରାଟ ମିଡ଼ିଆ କ୍ଲବକୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି। ସେମାନେ ମାନେ ଡକ୍ଟର ମମିତା ଦେବନାଥଙ୍କ ପାଇଁ ଯେଉଁ ନ୍ୟାୟ ଦେବା ପାଇଁ ସେମାନେ ଆଜି କ୍ୟାଣ୍ଡେଲ ରାଲି କରିଛନ୍ତି। ଆଉ ମୁଁ ବି ତାଙ୍କ ଅମରତ୍ମକୁ କେମିତି ଭଲ ରହିବ, ସେଥିପାଇଁ ମୁଁ ଆଜି ପ୍ରେୟାର କରୁଛି। ତା ସହିତ ଯେଉଁମାନେ ପାର୍ଟିସିପେଣ୍ଟ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେମିତି ଆମ ନ୍ୟାୟିକ ବ୍ୟବସ୍ଥା ଯେମିତି ସେ ନିଜର ଜଷ୍ଟିସ୍ ପାଇପାରିବେ, ସେଇ ଉପରେ ବି ମୁଁ ମାନେ ପ୍ରେୟାର କରୁଛି ଭଗବାନଙ୍କୁ, ସେ କେମିତି ଇମିଡ଼ିଏଟଲି ଜଷ୍ଟିସ୍ ପାଇବେ।
ତ ଆମେ ସାର୍ ଆଜି
ଯେଉଁ ସ୍ମାରକପତ୍ର ମୁଁ ପାଇଛି, ତାକୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ମୁଁ ପ୍ରେରଣ କରିବା ବ୍ୟବସ୍ଥା କରିଦେବି। ତା ସହିତ କେମିତି ଯେ ଜଷ୍ଟିସ୍ ପାଇବେ, ସେଇ ପ୍ରତି ମୁଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ପ୍ରଭାତୀ ମଞ୍ଜରୀ ବେହେରା, ଭଞ୍ଜନଗରର ଜଣେ ଶିକ୍ଷୟିତ୍ରୀ ଆଉ କବି। ସମ୍ରାଟ ମିଡ଼ିଆ କ୍ଲବର ଆବାହକତ୍ୱରେ ଆଜି ଯେଉଁ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହେଲା, କ୍ୟାଣ୍ଡେଲ ଶୋଭାଯାତ୍ରା, ତାହା ଥିଲା ସ୍ୱର୍ଗତା ଡକ୍ଟର ମୌମିତା ଦେବନାଥଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ସମଗ୍ର ନାରୀ ସମାଜର ସୁରକ୍ଷା ଆଉ ସମ୍ମାନ ନିମନ୍ତେ। ସେ ଘର ହେଉ ବା କର୍ମକ୍ଷେତ୍ର ହେଉ, ସବୁଠି ନାରୀକୁ ସମ୍ମାନ ମିଳୁ, ଏହା ହିଁ ଥିଲା ଆଜିର ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାର ଉଦ୍ଦେଶ୍ୟ, ଯାହା ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ମାରକପତ୍ର ପ୍ରଦାନ କଲୁ। ଆମେ ଅନୁରୋଧ କରୁଛୁ, କବି ସମ୍ରାଟ ମିଡ଼ିଆ କ୍ଲବର ଏଇ ଯେଉଁ ପ୍ରୟାସ, ତାହା ରାଷ୍ଟ୍ରପତି ଶୁଣନ୍ତୁ ଏବଂ ଗୋଟିଏ କଠିନ ଆଇନ ବ୍ୟବସ୍ଥା କରାଯାଉ, ଯେଉଁଥିପାଇଁ ଆଖି ଉଠାଇ କେହି ବି ନାରୀର ଅସମ୍ମାନ କରିବାକୁ ସାହସ କରିବେ ନାହିଁ।
ହେଉଛି ନାରାୟଣୀ। ଆଉ ଏ ଭାରତ ଭୂମି ଭଳି ଏକ ପବିତ୍ର ମାଟିରେ ନାରୀକୁ ଏଠି ସମ୍ମାନ ଦେବା ବଦଳରେ ସେମାନଙ୍କୁ ଅତ୍ୟାଚାର କରାଯାଉଛି। ଆଜି ବିଭିନ୍ନ ଜାଗାରେ ଏ ପ୍ରକାର ଘଟଣା ଘଟିଛି, ଯାହାଫଳରେ କି କଲିକତାରେ ଯେଉଁ ଅଘଟଣ ଘଟିଛି, ତାହା ଏକ ମର୍ମନ୍ତୁଦ ଘଟଣା, ଏକ ଦୁଃଖଦ ହୃଦୟ ବିଦାରକ ଘଟଣା, ଯାହାକି ଡକ୍ଟର ମୌମିତାଙ୍କର ଯେଉଁ କାଣ୍ଡ ଘଟିଛି, ଆଜି ସାରା ଭାରତରେ ଏକ ସମସ୍ତେ ବିସ୍ମିତ ହୋଇଯାଇଛନ୍ତି ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ନ୍ୟାୟ ଦେବା ତାହା ଏକ ବଡ଼ କଥା ନୁହଁ। ନ୍ୟାୟ ଦେବା ସହିତ ଆଗାମୀ ଦିନରେ ଏହି ପ୍ରକାର ଅତ୍ୟାଚାର, ଏହି ପ୍ରକାର ଯେଉଁ ଶୋଷଣ, ଯେଉଁ ଅଣଦେଖା ଦିଆ ଚାଲିଛି, ବର୍ତ୍ତମାନ ଭାରତର ନ୍ୟାୟ ଅତି କଠୋର ହେବା ଦରକାର। ଯେଉଁମାନେ କି ନାରୀ ପ୍ରତି କୌଣସି ନା କୌଣସି ଅତ୍ୟାଚାର କିମ୍ବା କୌଣସି ଅପମାନ କିମ୍ବା କୌଣସି ପ୍ରକାର ଯଦି ଘଟଣା ଘଟେ, ତାହେଲେ ତାକୁ ନିହାତି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦଣ୍ଡ ଦେବା ଆବଶ୍ୟକ ଏବଂ ଯେଉଁ ଦଣ୍ଡ ସାରା ସମାଜ ପାଇଁ, ଭାରତ ମାଟି ପାଇଁ, ସମସ୍ତ ଜନତାଙ୍କ ପାଇଁ ଏକ ଭୟଭୀତ ହେବ, ଏହି ପ୍ରକାର ଦଣ୍ଡର ଆବଶ୍ୟକତା ରହିଛି। ଆଜି ଏହି ପ୍ରକାର ଦୁଃଖଦ ପରିସ୍ଥିତିକୁ ଲକ୍ଷ୍ୟ କରି କବି ସମ୍ରାଟ ମିଡ଼ିଆ କ୍ଲବର ସମସ୍ତ ସଦସ୍ୟ ଆଜି ଏକ ଆହ୍ୱାନ କରିଥିଲେ। ଆଜି 33ଟି ସଂଘ ଆଜି ଏକତ୍ରିତ ହୋଇଛନ୍ତି ଭଞ୍ଜନଗରରେ। ଆଜି କ୍ୟାଣ୍ଡେଲ ରାଲି କରିବା ସହିତ ଏଠି ଛୋଟ ଛୋଟ ଝିଅମାନଙ୍କଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଏଠି ଆମେ ନ୍ୟାୟ ଚାହୁଁଛୁ ଏବଂ ଆଗାମୀ ଦିନରେ କିପରି ଏଇ ମହିଳାମାନେ, ନାରୀମାନେ, ଝିଅମାନେ ସୁରକ୍ଷା ପାଇବେ, ତାର ଆମେ ବିନୀତ ଅନୁରୋଧ କରୁଛୁ।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।